ଅଞ୍ଜଳି ଏକ ପୋଲର ନାଁ। ଆଉ ଏ ପୋଲକୁ ନେଇ କୋରାପୁଟ ଜିଲ୍ଲା ସାରା ଏବେ ଚର୍ଚ୍ଚା। କାରଣ ପୋଲର ନାଁ ଅଞ୍ଜଳିକୁ ନେଇ ରହିଛି ଏମିତି କିଛି ରୋଚକ ଓ ପ୍ରେରଣାଦାୟୀ ଘଟଣା, ଯେଉଁଠି ବର୍ଷ ବର୍ଷ ହେବ ଲୋକ ବାଉଁଶ ପୋଲରେ ଯିବା ଆସିବା କରୁଥିଲେ ଆଉ ଗାଁ ଲୋକଙ୍କ କଥା ପ୍ରଶାସନ ଶୁଣୁନଥିଲା। ସେଠି ସ୍ଥାୟୀ ପୋଲ ନିର୍ମାଣ କରି ଦେଖାଇଲେ ଗାଁର ସୁନା ଝିଅ ଅଞ୍ଜଳି। ଅଞ୍ଜଳିଙ୍କ ଦୃଢ଼ ଯୁକ୍ତି ଓ କଟୁସତ୍ୟ ଆଗରେ ଶେଷରେ ହାର ମାନିଲା ପ୍ରଶାସନ। ବାଉଁଶ ପୋଲ ବଦଳରେ ନିର୍ମାଣ ହେଲା ସ୍ଥାୟୀ ପୋଲ ଓ ଶେଷରେ ପୋଲଟି ବି ଏହି ଆଦିବାସୀ ଝିଅ ନାଁରେ ନାମିତ ହୋଇଛି। ଏହି ପୋଲଟି ହେଉଛି କୋରାପୁଟ ଜିଲ୍ଲା ତେନ୍ତୁଳିଗୁଡ଼ାରେ ଥିବା ସେହି ଅଞ୍ଜଳି ପୋଲ ବା ସେତୁ। ସେତୁ ନିର୍ମାଣ ପରେ ଲୋକଙ୍କ ଦୀର୍ଘ ବର୍ଷର ଦୁଃଖ ଦୂର ହୋଇଛି। ଆଉ ଏଥିପାଇଁ ଅଞ୍ଜଳି କେବଳ ତେନ୍ତୁଳିଗୁଡ଼ା ନୁହଁ, ବରଂ ପୁରା କୋରାପୁଟ ଜିଲ୍ଲାର ପାଲଟିଛନ୍ତି ଏବେ ସୁନା ଝିଅ।
ଗାଁ ଲୋକ ତ ବହୁତ ଖୁସି ମୋ ଉପରେ, କାରଣ ମୋ ଯୋଗୁଁ ସେମାନେ ଭାବୁଛନ୍ତି କି ବ୍ରିଜ୍ ହେଇଛି। କିନ୍ତୁ କାରଣଟା ଯେ ତାଙ୍କ ଯୋଗୁଁ ମୋ ସାହସ ଜୁଟେଇକିନା ମୁଁ କିଛି ସାର୍କୁ କହିପାରିଛି। ଆଉ ସେଥିପାଇଁ ଆମ ଗାଁର ହାତ ବି ବହୁତ ଅଛି, କାରଣ ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିକିନା ଆମେ ଏତିକି କହିପାରୁଛୁ ତାଙ୍କୁ, ସେଥିପାଇଁ ମୁଁ ବହୁତ ଖୁସି।
ଏହି ଘଟଣା ହେଉଛି 5 ବର୍ଷ ତଳର, ଅର୍ଥାତ୍ 2015 ମସିହାର। ଅଞ୍ଜଳି ସେତେବେଳକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଅଞ୍ଜଳିର ଏହି ତେନ୍ତୁଳିଗୁଡ଼ା ଗାଁ। କୋରାପୁଟ ପୌର ପରିଷଦରେ ବି ଏହା ସାମିଲ। ତଥାପି ପ୍ରଶାସନର ଦୃଷ୍ଟି ଆଡ଼ରେ ରହିଯାଉଥିଲା ଏହି ଗାଁ। ଗାଁରେ ପୋଲଟିଏ ନଥିବାରୁ ବାଉଁଶ ପୋଲ ଉପରେ ଲୋକ ନିର୍ଭର କରୁଥିଲେ। ହେଲେ ବର୍ଷା ଦିନେ ଜରୁରୀ ପରିସ୍ଥିତିରେ ବିଶେଷ କରି ଛାତ୍ରଛାତ୍ରୀ ଓ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦିନେ ଏହି ଗାଁକୁ ତତ୍କାଳୀନ ଜଳ ସଚିବ ପ୍ରଦୀପ ଜେନା ଆସିଥିଲେ। ଏହି ସମୟରେ ଅଞ୍ଜଳି ପ୍ରଶାସନର ଉଦାସୀନତାକୁ ଦୃଢ଼ ସମାଲୋଚନା କରିବା ସହ ପୋଲଟିଏ ପାଇଁ ଯୁକ୍ତି ବାଢ଼ିଥିଲେ। ଆଉ ତାଙ୍କ ଯୁକ୍ତିରେ ସହମତି ପ୍ରକାଶ କରିବା ସହ ପୋଲ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ ଜଳସମ୍ପଦ ସଚିବ। ଶେଷରେ ପୋଲ ନିର୍ମାଣ ବି ହେଲା। ପୋଲ ସିନା ନିର୍ମାଣ ହେଲା, ତଥାପି ଗାଁରେ ଏବେ ବି ଅନେକ ସମସ୍ୟା ରହିଥିବା କଥା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରଦୀପ ଜେନା ସାର୍ ଆସିକିନା, ଜଳ ସମ୍ପଦ ସଚିବ ଆସିକିନା ବ୍ରିଜ୍ ଦେଖୁଥିଲେ। ତ ମୁଁ ତାଙ୍କୁ ଦେଖିକିନା ଚିଡ଼ିଗଲି। ସମସ୍ତେ ଏମିତି ଆପଣଙ୍କ ଭଳିଆ ଦେଖୁଛନ୍ତି, ଆସୁଛନ୍ତି, କିନ୍ତୁ ଆମ ଗାଁକୁ କିଛି ମଧ୍ୟ କରିଦେବାର ପ୍ରତିଶ୍ରୁତି ଦେଉଛନ୍ତି ନା କରିଦେବୁ ବୋଲି କହୁଛନ୍ତି, ତାପରେ ପଳେଇ ଯାଉଛନ୍ତି। କାହିଁ ଆମ ଗାଁରେ କ'ଣ ମଣିଷ ନାହାନ୍ତି? ଆମେ କ'ଣ ମଣିଷ ନାହିଁ? ଆମେ କ'ଣ ବଞ୍ଚିବୁନି କି ସାର୍? ଆମେ କ'ଣ ପାଠ ପଢ଼ିବୁନି? ଗୋଟେ ଭଲ ମଣିଷ ତ ହେଇପାରିବୁ ନା, ବଡ଼ ମଣିଷ ନହେଲେ ମଧ୍ୟ? ଏହା ତାଙ୍କୁ ପ୍ରଶ୍ନ କଲେ। ତ ତାଙ୍କୁ କହିଲେ, କାହିଁକି ହେଇପାରିବନି, ନିଶ୍ଚୟ ହେଇପାରିବ, କିନ୍ତୁ ଆପଣଙ୍କ ଭଳିଆ ବଡ଼ ବଡ଼ ଲୋକ ତ ଆସିକିନା ଆମ ଗାଁକୁ ଦେଖୁଛନ୍ତି, ଖାଲି ଯାଉଛନ୍ତି, କିନ୍ତୁ କିଛି କରିଦେବାର ନାଁ ଗନ୍ଧ ହିଁ ନାହିଁ। କାହିଁକି କରିଦେଉନ ସାର୍? ଏମିତି ପ୍ରଶ୍ନ ପଚାରିଲେ। ତାଙ୍କେ କହିଲେ, ମୁଁ କରିଦେବି କହିଲେ। ତାପରେ ତାଙ୍କେ ମୋତେ ପ୍ରତିଶ୍ରୁତି ଦେଲେ, କହିଲେ କି ମୁଁ ନିଶ୍ଚୟ କରିଦେବି ଆଉ ଏ ବ୍ରିଜ୍ର ନାଁ ଅଞ୍ଜଳି ହେବ ଆଉ ମୁଁ କରିଦେବି ମାନେ କରିଦେବି, ଏହା କହିଲେ ତାଙ୍କେ ଆଉ କରିଦେଲେ।
ଖୁସି ଅଛ?
ବହୁତ ଖୁସି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ଗାଁ ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞ।
ସତରେ ପୋଲଟିଏ ପାଇଁ ଅଞ୍ଜଳିଙ୍କ ଉଦ୍ୟମ ବେଶ ପ୍ରଶଂସାଯୋଗ୍ୟ। ଆଉ ସେଇଥିପାଇଁ ତ ପୋଲଟିକୁ ଦେଖିବାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ଗାଁକୁ ଏବେ ଧାଇଁ ଆସୁଛନ୍ତି। Bureau report, web 24।